ଡେଲି ମାର୍କେଟର ଦୁଇଟି ଜାଗାରେ illegal unlicensed fire cracker ଖବର ପାଇଲା ପରେ ପ୍ଲାଣ୍ଟ ସାଇଟ୍ର ଆମର ଥାନାର ଦୁଇଟା ପୋଲିସ ଟିମ୍, ଥାନାର ଦୁଇଟା ପୋଲିସ ଟିମ୍, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଯାଇକରି ଚଢ଼ାଉ କରାହେଇଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ବାଣ ଆପଣ ଦେଖୁଥିବେ, ଏଇଠି ସେଗୁଡ଼ାକ ଗଣ୍ଟି ଚାଲିଛି, ସବୁ ଜବତ କରାହେଇଛି। ତାଙ୍କର ଜବତ କରାହେଇଛି। ସେ ଲାଇସେନ୍ସ, ଯେ ଦୋକାନୀ ସେ ଭ୍ୟାଲିଡ୍ ଲାଇସେନ୍ସ ଦେଖେଇ ପାରିଲେ, ଭ୍ୟାଲିଡ୍ ଲାଇସେନ୍ସ ଦେଖେଇ ପାରିଲେ। ସେ ସଂକ୍ରାନ୍ତରେ ଆମର 759 ଆଉ 759 ଆଉ 760 case କରାହେଇଛି। ଆଉ ଯେଉଁ ଦୁଇ ଜଣ ଏଥିରେ ସମ୍ପୃକ୍ତ ବାଣ ଗଚ୍ଛିତ କରିଥିଲେ, ଗୋଟେ ହେଲେ ବିକାଶ ଅଗ୍ରୱାଲ, ଆଉ ଗୋଟେ ହେଲେ ବିକାଶ ଅଗ୍ରୱାଲ, ଆଉ ଗୋଟେ ଅଜୟ ଗୁପ୍ତା। ତାଙ୍କ ନାଁରେ ଅଜୟ ଗୁପ୍ତା କେସ୍ ରୁଜୁ କରାହେଇଛି। ସେଇ କେସ୍ ରୁଜୁ କରାହେଇଛି ଏବଂ ସେଟା ଇନଭେଷ୍ଟିଗେସନ୍। ସିଜ୍ ହେଲା ବାଣ ଗୁଡ଼ାକ, ଯେହେତୁ ଏକ୍ସପ୍ଲୋସିଭ୍ ମ୍ୟାଟେରିଆଲ, ତାକୁ ଆମେ ଅତି ଶୀଘ୍ର ଡିସ୍ପୋଜାଲ କରିବା ପାଇଁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଛନ୍ତି, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଛନ୍ତି, ତାଙ୍କ ସହାୟତାରେ ଆମେ 15ରୁ 20 ଲକ୍ଷ ଟଙ୍କାର ବାଣ ଆମେ ଅନୁମାନ କରୁଛୁ ଜବତ ହେଇଛି।
କେମାନେ ସାର୍ ଥିଲା?
ସେଟା ଅଣ୍ଡର ଇନଭେଷ୍ଟିଗେସନ୍, ଯେଉଁଟା ଅଣ୍ଡର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଅଛି, ସେଟା ମଧ୍ୟ ଆମ ତଦନ୍ତ ପରିସର କୋଉ ଅଥରିଟିରେ ତାଙ୍କର ଲାଇସେନ୍ସ ଅଛି ସେଟା ଡେଲି ମାର୍କେଟ ଡେଲି ମାର୍କେଟରେ ରଖିଥିଲେ, ଦୁଇଟା ରୁମ୍
କୋଉ ଜାଗାରେ ଷ୍ଟୋରେଜ୍ ଥିଲା? କୋଉ ଜାଗାରେ ଷ୍ଟୋରେଜ୍ ଥିଲା ସାର୍?
ସାର୍, ଆଗକୁ ଏଇଭଳିଆ ବିନା ଲାଇସେନ୍ସ ବାଣ ଆଣିବେ, ତାଙ୍କ ଉପରେ ଏଇଭଳିଆ ଆକ୍ସନ୍ ନିଆଯିବ?
ରଖିଥିଲେ। ଆମର ଏଇ ଅଭିଯାନ ଜାରି ରହିବ, ଯେଉଁଠି ଅଭିଯାନ ଜାରି ରହିବ, ଯେଉଁଠି ସେଠି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ।